ଭାତ ରୁଟି ସବୁଥିରେ ଖାଇଲେ ମଜା ଆସିଯିବ ଏଭଳି ପାଳଙ୍ଗ ଶାଗର ରେସିପି। ତ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପିଟିକୁ କରିବା ପାଇଁ ଆମକୁ ରହଡ଼ ଡାଲି ଦରକାର ବା ହରଡ଼ ଡାଲି। ସେ ଡାଲିରୁ ମୁଁ 3 ମୁଠା ନେଇଛି। ଡାଲିକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ତାକୁ ମୁଁ ହାତରେ ପୁରା ଚକୁଟିକି ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ଗୋଟେ ସାଇଡ଼ରେ ରଖିନେବା। ତାପରେ ଆମେ କ'ଣ କରିବା, ଗୋଟେ ପ୍ରେସର କୁକର୍ ନେବା ଆଉ ଯେଉଁ ଡାଲିକୁ ଆମେ ଧୋଇକି ରଖିଥିଲେ ନା, ସେ ଡାଲିକୁ ପ୍ରେସର କୁକର୍ରେ ଦେଇଦେବା। ତ ଏଠି ମୁଁ ସବୁତକ ଡାଲିକୁ ପ୍ରେସର କୁକର୍ ଭିତରେ ଦେଇଦେଲି। ତାପରେ ଆମେ କ'ଣ କରିବା, ବାକିତକ ଜିନିଷ ସବୁ ଏଠି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଥିଲି। ତ ଏଠି ଆମେ ପାଳଙ୍ଗ ଶାଗକୁ ଦେଇଦେବା। ଡାଲି ଆଉ ପାଳଙ୍ଗ ଶାଗକୁ ଦେଇ ସାରିଲା ପରେ ଏଇଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଏଠି ମୁଁ ଗୋଟେ ପିଆଜ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଛି। ଗୋଟେ ଟମାଟୋ, ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। 5ରୁ 6 କଷା ରସୁଣ ଦେଇଦେଇଛି ଆଉ 2ଟି କଞ୍ଚା ଲଙ୍କା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ ଦେଇସାରିଲା ପରେ ଆଉ ଟିକେ ପାଣି ଦେଇଦେଇଛି। ତାପରେ ଆମେ ପ୍ରେସର କୁକର୍କୁ ବନ୍ଦ କରିଦେବା। ପ୍ରେସର କୁକର୍କୁ ବନ୍ଦ କରିଦେଇ ସାରିଲା ପରେ ଏପଟେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପ୍ରେସର କୁକର୍କୁ ଫ୍ଲେମ୍ ଉପରେ ରଖିଦେବା। ତ ଏଇଠି ଆମେ ପୁରା ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ପୁରା ହାଇ ଫ୍ଲେମ୍ରେ ଆମେ 3ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲି ଆଉ ପାଳଙ୍ଗ ଶାଗକୁ କୁକ୍ କରିବା। 3ଟି ସିଟି ଆସିବା ପରେ ଆମର ହରଡ଼ ଡାଲି ଆଉ ପାଳଙ୍ଗ ଶାଗ ବହୁତ ବଢ଼ିଆ ଭାବରେ ସିଝିଯିବ। ତାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ତାପରେ ଆମେ କୁକର କଭରକୁ କାଢ଼ି ନେବା। କୁକର କଭରକୁ କାଢ଼ି ନେଇକି ଏମିତି ଡଙ୍କିରେ ତାକୁ ଟିକେ ଜାକି ଜାକିକି ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଡାଲି ଆମର ଓଭର କୁକ୍ ହେଇନି, ବଢ଼ିଆରେ କୁକ୍ ହେଇଛି ଆଉ ପାଳଙ୍ଗ ଶାଗ ବି ବଢ଼ିଆ କୁକ୍ ହେଇଯାଇଛି। ଏବେ ଆମେ ଡାଲି ପାଳଙ୍ଗ ଶାଗକୁ ଆଉ ଗୋଟେ ପାତ୍ରରେ କାଢ଼ିବା ଆଉ ଗୋଟେ ସାଇଡ଼୍ରେ ତାକୁ ରଖିନେବା। ମୁଁ ଏଇଠି ଆପଣଙ୍କୁ ତା'ର କନସିଷ୍ଟେନ୍ସି ଦେଖାଉଛି, କେତେ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ମୋଟା ରଖିପାରିବେ। ମୋତେ ଏତିକି ପତଳା ରହିଲେ ଭଲ ଲାଗେ, ତ ମୁଁ ଏମିତି ରଖିଛି। ତାପରେ ଆଉ ଗୋଟେ ଜିନିଷ ଆମେ ଏଠି ଦେବା, ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି 3 ଚାମଚ ତେଲ ନେଇଛି ଆଉ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ 4ଟି ଶୁଖା ଲଙ୍କା ନେଇଛି। ସେସବୁ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା। 6ରୁ 7 କଷା ରସୁଣକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ସେଥିରେ ଦେଇଦେବା। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେସବୁକୁ ଡାଲିରେ ପକାଇଦେବା। ତ ମୁଁ ଏଠି ତଡ଼କା ଦେଇଦେଇଛି। ଦେଖନ୍ତୁ, ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ୟାକୁ ଆପଣ ଭାତ ସାଙ୍ଗରେ ଗରମ ଗରମ ଖାଇବେ, ଆଉ କିଛି ଆପଣଙ୍କୁ ଦରକାର ପଡ଼ିବନି। ତ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ବହୁତ ଭଲ ଲାଗେ ତ ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।